ଆପଣଙ୍କୁ କିଏ କହିଲା ଏସଏଚଜି ମା ମାନେ ବଦନାମ ହେଲେଣି? ନା, ଏସଏଚଜି ମା କେବେ ବଦନାମ ହେଇନାହାନ୍ତି। ଆଜି ଏସଏଚଜି ମା ମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜେ କିଛି ଡିସିଜନ ନେବାର ଶିଖିଲେଣି ମା ମାନେ, କିଛି କଥା କହିବାର ସେମାନଙ୍କୁ ସୁଯୋଗ ମଧ୍ୟ ପାଇଲେଣି ମା ମାନେ। ଆଜି ଏସଏଚଜି ନାଁରେ ଛତୁଆ ଅନ୍ୟମାନେ ବାଣ୍ଟୁନାହାନ୍ତି, ଏସଏଚଜି ମା ମାନେ ନିଜେ କରୁଛନ୍ତି ଛତୁଆ। ନା, ସେ ରିପୋର୍ଟରେ ଏସଏଚଜି ମା ମାନେ ବଦନାମ ହେଇଛନ୍ତି ବୋଲି ତ ଲେଖା ହେଇନଥିଲା। ଆପଣ ଠିକରେ ଦେଖନ୍ତୁ ସେ ରିପୋର୍ଟ କ'ଣ ଲେଖା ହେଇଛି। ନା, ଆମ ଏସଏଚଜି ମା ମାନେ ସେମାନେ ତାଙ୍କର ଋଣ ବି ଠିକ ସମୟରେ ନେଉଛନ୍ତି, ଫେରସ୍ତ ମଧ୍ୟ କରୁଛନ୍ତି, ଯାହାଫଳରେ କି ତାଙ୍କର ବିଜନେସ୍ ଭଲ ବିଜନେସ୍ କରୁଛନ୍ତି। ଆଜି ଓଡ଼ିଶାର ମା ମାନେ କୋଟି କୋଟି ଟଙ୍କାର ବିଜନେସ୍ କଲେଣି। କେମିତି ବଦନାମ ହେଲେ ଆପଣ ଆଜ୍ଞା? କେମିତି କହୁଛନ୍ତି ବଦନାମ ହେଲେ? ନା, ଆପଣ ଯୋଉଟା କହୁଛନ୍ତି ଏସଏଚଜି ମା ମାନେ ବଦନାମ ହଉଛନ୍ତି, ନା, ଏଇଟା ଭୁଲ ଧାରଣା। ମୁଁ ତ କହିବି ଭୁଲ ଧାରଣା। ଏସଏଚଜି ମା ମାନେ କେବେ ବଦନାମ ହେଇନାହାନ୍ତି ଲୋନ୍ ନେଇକି।